ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ନକଲି ମୋଦୀଙ୍କ ଏହି ଭାଇରାଲ ଭିଡ଼ିଓ। ଦେଖନ୍ତୁ, ଦେଖିବାକୁ ଅବିକଳ ସମ୍ପୂର୍ଣ୍ଣ ମୋଦୀ ପରି। ବନ୍ଧୁଗଣ, ଦେଖାଯାଉଛନ୍ତି ମୋଦୀଙ୍କ ପରି ଆଉ ବିକ୍ରି କରୁଛନ୍ତି ଚାଟ୍ ଗୁପଚୁପ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି ଡୁପ୍ଲିକେଟ୍ ମୋଦୀ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତିଙ୍କ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି। ତାଙ୍କର ଚେହେରା ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଏମିତି ମିଶିଯାଉଛି ଯେ ଲୋକମାନେ ତାଙ୍କୁ ଦେଖି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ହେଲେ ମୋଦୀ ସିନା ବିକ୍ରି କରୁଥିଲେ ଚା, ହେଲେ ଏହି ବ୍ୟକ୍ତି ଜଣକ ବିକ୍ରି କରୁଛନ୍ତି ଚାଟ୍ ଗୁପଚୁପ। ବନ୍ଧୁଗଣ, ଭିଡ଼ିଓ ଦେଖିଲେ ଆପଣମାନଙ୍କ ଆଖି ବି ଧୋକା ଖାଇଯିବ। ଆପଣମାନେ ବି ଭାବିବେ ଏହି ବ୍ୟକ୍ତି ଜଣକ ବୋଧେ ନରେନ୍ଦ୍ର ମୋଦୀ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ଗୁଡ଼ିଏ ଭିଡ଼ିଓ ଭାଇରାଲ ହୋଇଥାଏ ଯାହା ଆଶ୍ଚର୍ଯ୍ୟ କରିବା ଭଳି ଅଟେ। ଆଉ ସେଇ ମଧ୍ୟରୁ ଏହି ବ୍ୟକ୍ତିଙ୍କ ଭିଡ଼ିଓ ମଧ୍ୟ ସେମିତି ଅଟେ, ଯେଉଁଠାରେ ବ୍ୟକ୍ତି ଜଣଙ୍କ ଗୁପଚୁପ ବିକ୍ରି କରନ୍ତି। ସେତେବେଳେ ଜଣେ ବ୍ୟକ୍ତି ନକଲି ମୋଦୀଙ୍କ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ସେତେବେଳେ ଏହି ଘଟଣାଟି ଭାଇରାଲ ହୋଇଥିଲା। ତେବେ ଏହି ବ୍ୟକ୍ତିଙ୍କ ନାମ ଅନିଲ କୁମାର ଭଟକ। ସେ ଗୁଜୁରାଟରୁ ଆନନ୍ଦ ବଲ୍ଲଭ ବିଦ୍ୟାନଗରରେ ଏକ ବଡ଼ ଚାଟ୍ ଗୁପଚୁପ ଷ୍ଟଲ୍ ଦେଇଛନ୍ତି। ତାଙ୍କର ଭାଷାର ହାବଭାବ ଅବିକଳ ନରେନ୍ଦ୍ର ମୋଦୀଙ୍କ ପରି ଥିଲା। ଲୋକମାନେ ତାଙ୍କୁ ମୋଦୀ ଭାଇ ବୋଲି ମଧ୍ୟ ଡାକୁଛନ୍ତି। ଆଉ ସେହି ମଧ୍ୟରୁ ଏହି ବ୍ୟକ୍ତିଙ୍କ ଭିଡ଼ିଓ ମଧ୍ୟ ସେମିତି ଅଟେ, ଯେଉଁଠାରେ ଏହି ବ୍ୟକ୍ତି ଜଣକ ଗୁପଚୁପ ବିକ୍ରୟ କରନ୍ତି। ସେତେବେଳେ ଜଣେ ବ୍ୟକ୍ତି ନକଲି ମୋଦୀଙ୍କ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଉ ସେତେବେଳେ ବନ୍ଧୁଗଣ, ଏହି ଘଟଣା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।